ସ୍ୱର୍ଗତ ପ୍ରଦୀପ୍ତ କୁମାର ଶତପଥୀଙ୍କର ଏକମାତ୍ର ପୁଅ, ଯିଏ ଏଇ ଆଶା ଅନୁଷ୍ଠାନକୁ ଖୋଲିଥିଲେ, ଆଶା ଶିଶୁ ଶିକ୍ଷା ଆଶ୍ରମ ହିସାବରେ ଖୋଲିଥିଲେ 2000 ମସିହାରେ। ଯେତେବେଳେ ପ୍ଲେ ସ୍କୁଲର ଆଇଡ଼ିଆ ପୁରା ଭାରତରେ ନଥିଲା, ସେତେବେଳେ ସିଏ ମନମୋହନ ସିଂଙ୍କ ପାଖରୁ ପାଠ ପଢ଼ିକି ଆସିକି, ଆଇଡ଼ିଆ ନେଇକି ଆସିକି, ଶ୍ରୀରାମ କଲେଜରୁ ପାଠ ପଢ଼ିକିରି ଆସିକିରି ଏଠି ପ୍ଲେ ସ୍କୁଲରେ ଓଡ଼ିଶାରେ ପ୍ରଥମ ଥର ଖୋଲିଲେ। ତ ଫାଷ୍ଟ ଯେତେବେଳେ ଆମେ ଖୋଲିଲୁ, ସେତେବେଳେ ଲୋକମାନେ ଭାବିଲେ ବୋଧେ ପ୍ଲେ ସ୍କୁଲରେ ମାଇଟ୍ ବି ଫୁଟବଲ ଖେଳା ହେଉଥିବ, they might be having some games like football, volleyball and all. ତ ସେସବୁ ଜିନିଷ ଧରିକି ଆସିଲେ, କିନ୍ତୁ କେହି ଆଇଡ଼ିଆ ନେଲେନି ଯେ play and learn is a method, ଯେଉଁଥିରେ କି ମଣ୍ଟେସରୀ ମେଥଡ଼ଟା। ଆକ୍ଚୁଆଲି ମଣ୍ଟେସରୀ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏ ବାହାର କରିଥିଲେ ପ୍ଲେ ଆଣ୍ଡ ଲର୍ନ ମେଥଡ଼ଟାକୁ। ପିଲା ଖେଳି ଖେଳିକି କିନ୍ତୁ ପାଠଟା ପଢ଼ିବ। खेलते खेलते हुए अगर वो बच्चा पढ़ते पढ़ते जाएगा, तो उसके मेमोरी में जो डाटा ऑडियो विजुअल में आता है ना, वो ज़्यादातर अच्छा होता है। ତ ସେଇ ଯେଉଁ ମୋଟୋଟା ଆମର ରହିଲା, ପିଲା ଖେଳନ୍ତୁ, ବଢ଼ନ୍ତୁ, ତାଙ୍କୁ ଆମେ ରିଇନଫୋର୍ସମେଣ୍ଟ ଦେଉଛୁ, ଯେଉଁଥିରେ କି ଆମେ ରିଇନଫୋର୍ସମେଣ୍ଟରେ ସବୁ ଜିନିଷ ଖେଳ ସାଇକୋଲୋଜିର। ତ ପିଲାର ସାଇକୋଲୋଜି ଯଦି ଆମେ ତାକୁ ଫ୍ରିଡ଼ମ୍ ଦେଇଦେବା, ଫ୍ରିଡ଼ମ୍ ଦେଇକି ତାକୁ ଗୋଟେ ରିଇନଫୋର୍ସମେଣ୍ଟ ଦେଇଦେବା ଯେ ତୁ ଏଇ ଲାଇନ୍ରେ ବାପା ଚାଲେ, କିନ୍ତୁ ତୋ ମନ ହିସାବରେ ଚାଲେ, ତ ତା ଭିତରର ଯେଉଁ ଟ୍ରୁ କଲର୍ସ, ଯେମିତିକି ଗୋଟେ ଆପଣ ପଥରକୁ ଯେତେ ବାଡ଼େଇବେ, ତା ଭିତରୁ ବିଭିନ୍ନ ପ୍ରକାର ରଙ୍ଗ ବାହାରିଥାଏ, ସେମିତି ପିଲାକୁ ଯେତେବେଳେ ଫ୍ରି ହ୍ୟାଣ୍ଡ ଦେଇକିରି ଛାଡ଼ିବେ, ସେତେବେଳେ ତା ଭିତରୁ ବି ତାର ଓରିଜିନାଲିଟି ବାହାରିବ, ତା ଭିତରର ରିଅଲ୍ କ୍ୱାଲିଟିଟା ବାହାରିବ। ତ that is our motto.
ଆଶା ପ୍ଲେ ସ୍କୁଲ ବହୁତ ଭଲ ଲାଗେ ଆଉ ତାଙ୍କର ଷ୍ଟାଫ ମାନଙ୍କର କୋଅପରେଟ୍ ଆଉ ଯାହା ବି କିଛି ପ୍ରୋବ୍ଲେମ ହେଲେ ଆମେ ପଚାରିଲେ ବି ସେ ବହୁତ ଭଲରେ ସଲ୍ୟୁସନ କରନ୍ତି। ଆଉ ଏଠିକି ମୋ ପୁଅକୁ ପଢେଇକି ବହୁତ ଖୁସି ଅଛି। ଆଉ ବହୁତ ଭଲ ଲାଗେ ମତେ ଆଶା ପ୍ଲେ ସ୍କୁଲ। ଆଉ ପଢା ୱାଇଜ ଆଉ ଇଭେଣ୍ଟ ମାନଙ୍କରେ ବି ପ୍ୟାରେଣ୍ଟସକୁ ଡାକନ୍ତି, ସେଇଟା ଯୋଉଟା ଗୋଟେ ବହୁତ ଭଲ ଲାଗେ।
ଆଶା ପ୍ଲେ ସ୍କୁଲଟି ସେଇ ଆମର ଯେ ରାମଚନ୍ଦ୍ରପୁର ବଜାର ପେଟ୍ରୋଲ ପମ୍ପ ପାଖରେ ଅବସ୍ଥିତ, ହରିବାନ ଛକରେ ଅବସ୍ଥିତ। ମୁଁ ଯେତେବେଳେ ପିଲାକୁ ନେଇକି ଆସିଥିଲି, ଆମେ ଏତେ କନଫିଡେଣ୍ଟ ନଥିଲୁ କି ଏଇ ସ୍କୁଲ ଅଛି। ବହୁତ ପୁରୁଣା ସ୍କୁଲ ଶୁଣିଥିଲୁ, 2000 ମସିହାରୁ, 26-27 ବର୍ଷର ପାଖାପାଖି ହେଇଗଲାଣି। ଆମେ ଜାଣିନଥିଲୁ, ଟିକେ ଇଏ ଲାଗୁଥିଲା, କନଫିଡେଣ୍ଟ ନଥିଲୁ। ଯେତେବେଳେ ନେଇକି ଆସିଥିଲୁ, ପାଖାପାଖି 2.5 ବର୍ଷ ହେଇଥିଲା ଛୁଆକୁ, ତା ପାଟି ବି ଖୋଲି ନଥିଲା। ଆମେ ଟେନସନ୍ ଥିଲୁ। ବଟ୍ ଆମେ ଆସିକି ଯେତେବେଳେ ସ୍କୁଲରେ ପହଞ୍ଚିଲୁ, ପ୍ରଦୀପ୍ତ ଶତପଥୀ ଯିଏ ଅନର ଥିଲେ, ସିଏ ଆମକୁ କନଫିଡେଣ୍ଟ ଦେଲେ, କହିଲେ ନାଇଁ, ଏଇଠି ଛୁଆ ଅଛି, ମାନେ ତା ପାଟି ବି ଆମେ ଖୋଲେଇବୁ ଆଉ ଭଲ ଟିଚିଂ ବି ଏଇଠି ହବ। ସେଠୁ ଆମେ ଆଣିଥିଲୁ। ଯେତେବେଳେ ଆସ୍ତେ ଆସ୍ତେ ତା ପାଟି ଫିଟିବା ଆରମ୍ଭ କଲା। ତାପରେ ଆମେ ଷ୍ଟାଫ ମାନେ ବହୁତ କୋଅପରେଟିଭ, ବହୁତ ଭଲ ପାଠ ପଢ଼ାନ୍ତି, ହୋମୱାର୍କ ସବୁ ଦିଅନ୍ତି ଆଉ ପିଲା ବହୁତ ଶୀଘ୍ର ବି ତାର ଲେବଲଟା ବଢ଼ିଲା, ଆମେ ଦେଖିଲୁ ବହୁତ ଉନ୍ନତି କଲା।